ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଡ଼ୁମେରଝରନ ଗାଁ ନିକଟରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ହତ୍ୟା ଘଟଣାରେ ସଦର ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ ଚାରି ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଥିବା ନେଇ ସଦର ଥାନାରେ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଅତିରିକ୍ତ ଏସ୍ପି ଆଲୋକ ଜେନା ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗୌତମ ନାୟକ। ଅଭିଯୁକ୍ତମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଠେଙ୍ଗା ଓ ସାଇକେଲ ପୋଲିସ ଜବତ କରିଛି। ଗତ 23 ତାରିଖ ଡ଼ୁମେରଝରନ ଗାଁର ଶତ୍ରୁଘ୍ନ ପଟେଲ ଘରୁ ବାହାରି ଆଉ ଫେରିନଥିଲେ। ଏନେଇ ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। 24 ତାରିଖ ଦିନ ସକାଳୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶତ୍ରୁଘ୍ନଙ୍କ ମୃତଦେହ ପୋଲିସ ଜବତ କରିଥିଲା। ହତ୍ୟା ପରେ ଜଙ୍ଗଲ ଭିତରେ ମୃତଦେହକୁ ନିଆଁ ଲଗାଇ ଚାଲି ଆସିଥିଲା ଅଭିଯୁକ୍ତ। ଏନେଇ ଶତ୍ରୁଘ୍ନଙ୍କ ବାପା ନୀଲେଶ୍ୱର ପଟେଲ ଅଭିଯୁକ୍ତ ଗୌତମ ସହ ପାଞ୍ଚ ଜଣ ତାଙ୍କ ପୁଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ। ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ ଏବଂ ଡଗ୍ ସ୍କ୍ୱାଡ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ପାଞ୍ଚ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଜମିବାଡ଼ି ବିବାଦ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶତ୍ରୁଘ୍ନଙ୍କୁ ଅତି ନୃଶଂସ ଭାବେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। Bureau report, Mirza news.
ଆକ୍ୟୁଜ ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ସେ କନଫେସ୍ କଲା ଯେ ସେ କେମିତି ମାରିଲା, ବାଇ ୟୁଜିଂ this stone. ଏଇ ଷ୍ଟୋନଟା ଆଉ ଏଇ ଯୋଉ ବାଡିଟା ୟୁଜ କରି ସେ ତାକୁ ମାରିଛି ଆଉ ସ୍ୱୀକାର ବି କଲା। ହେଲା, ସେ ଅନୁସାରେ ଯାହା ଆମେ ଫର୍ମାଲିଟି ମେଣ୍ଟେନ କରିବା, ତାକୁ ଆରେଷ୍ଟ କଲୁ। ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି। ଫ୍ୟାମିଲି ଡିସ୍ପ୍ୟୁଟ ଆଗୁଆ ନେଇକି 2016-17କୁ ତାଙ୍କର ବହୁତ ଆଗୁଆ ଥିଲା। 17 ମସିହାରେ ଜମି ଜମା ସଂକ୍ରାନ୍ତ ଥିଲା। ଏ ସଂକ୍ରାନ୍ତରେ କେସ୍ ବି ହେଇଛି ଆମର ପୁଇନ୍ତଳା ଥାନାରେ। ତ ଆମେ ତାର ରେକର୍ଡ ଡିଟେଲ୍ସ ମଗେଇ ଦଉଛୁ। ହଁ, ଆରେଷ୍ଟ ହେଇଥିଲେ, ଆରେଷ୍ଟ ହେଇଥିଲା, ଆରେଷ୍ଟ ହେଇଥିଲା। ଡିସିଜ ର ବାପା ଯେ ସେ ଆରେଷ୍ଟ, ଡିସିଜ ନିଜେ ଆରେଷ୍ଟ ହେଇଥିଲା। ଠିକ ଅଛି, ସେଟା ଆମେ ତଦନ୍ତ କରୁ, ସେଟା ତଦନ୍ତ ଜିନିଷ ଏଇଟା ଗୋଟେ ସେଟା ଆସୁଛି। ପାଞ୍ଚ ଜଣ ନାଁରେ ଏଫଆଇଆର ହେଇଥିଲା, ଜଣେ କିନ୍ତୁ ଆରେଷ୍ଟ ହେଇଛି। ପ୍ରାଇମା ଫାସି ଜଣଙ୍କ ନାଁରେ ଆମେ ପାଇଛୁ ଏପର୍ଯ୍ୟନ୍ତ, ବାକି ଆମେ ତଦନ୍ତ କରୁଛୁ। ସେଟା ଗୋଟେ ତଦନ୍ତର ଜିନିଷ। ଆମେ ସେଟା ଗୋଟେ ଆମେ ତାଙ୍କର ଅଭିଯୋଗଟାକୁ ଗ୍ରହଣ କରୁଛୁ ଏବଂ ଆମେ ଦେଖୁଛୁ ତା ଇନଭଲଭମେଣ୍ଟଟା। ଏଇଟା ଗୋଟେ ମର୍ଡର କେସଟା, ମନ ଇଚ୍ଛା ଚଳିବନି। ଅଭିଯୋଗ ଅନୁସାରେ ଯିଏ କ୍ରାଇମ କରୁଛି ସେ ହିଁ ଧରା ହବ। ତ ତାକୁ ଆମେ ତଥ୍ୟ ପ୍ରମାଣକୁ ଯଦି ପାଇବୁ, ନିଶ୍ଚୟ ଆମେ ସେମାନଙ୍କୁ ଫରୱାର୍ଡ କରିବୁ। ହଁ, ସେ ଯୋଉ ପଟା ପାଇଁ ଯାଇଥିଲା, ସେ ପଟା କାମ ସାରିକି ସେ ଫେରୁଥିଲା। ତା ଭିତରେ ଯୋଉ ଆକ୍ୟୁଜଟା ଯୋଉ ଥିଲା, ସେ ଘରକୁ ପଳେଇଛି। ପଳେଇଲା ପରେ ସେ ଫେରିକି ଆସିକି ରେଡି ହେଇକି ରହିଛି ତାକୁ ମୋଟିଭ ସହିତ। ସେଟା ଆମେ ତଦନ୍ତ ଜଣା ପଡିବ ସେ କଣ ହେଇଛି ଆକ୍ଚୁଆଲି। ହେଲା, ଥାଇପାରେ, ସେଟା ତଦନ୍ତର ଜିନିଷ, ଆମେ ସେଟା ବର୍ତ୍ତମାନ କହିବା ଠିକ ନାହିଁ। ଆପାତତଃ ପ୍ରମାଣ ସେ ଯାହା ସ୍ୱୀକାର କରୁଛି, ନିଜେ କରୁଛି ବୋଲି ଜଣା ପଡୁଛି। ଆଉ ଯଦି କିଛି ଇନଭଲଭମେଣ୍ଟ କାହାର ଆସେ, ସବସିକ୍ୱେଣ୍ଟଲି ଆମେ ତାକୁ ଆରେଷ୍ଟ କରିବୁ ନିଶ୍ଚୟ। ତ ଏଇଟାକୁ ସେ ବାଡ଼େଇଲା ଠେଙ୍ଗାରେ, ତାକୁ ପିଟିକି ମାରିଛି ଆଉ ପଥର ମାରିଛି। ତ ପଥର ତା ମୁହଁଟା ଅଛି, ତା ଦାନ୍ତ ବି ଭାଙ୍ଗି ଯାଇଛି। ମେଡିକାଲ ରିପୋର୍ଟ ବି ଆସିଯାଇଛି, ଦାନ୍ତଟା ତାର ଭାଙ୍ଗିଛି। ଆଉ ବାକି ପୋଷ୍ଟମର୍ଟମ ରିପୋର୍ଟ ଆସି ଜଣା ପଡିବ। ହଁ, ଯୋଜନାବଦ୍ଧ ତା ପ୍ଲାନ୍ ଥିଲା। ଯେହେତୁ ଗୋଟେ ତାର ଆଗ ଡିସ୍ପ୍ୟୁଟ ଥିଲା ଏକରେ, ଦୁଇରେ କିଛି ସମୟ ବି ପାଇଛି ସେ। ପ୍ରଥମ ଯୋଉ ଗଣ୍ଡଗୋଳଟା ହେଲା, ସେ ଫାର୍ଷ୍ଟ ତାର ଯୋଉ ଗଣ୍ଡଗୋଳ ହେଲା, ତାପରେ ଯୋଉ ମାଡ଼ଟା ସେ ଦେଲା, ସେ ପୁଣି ଏଗେନ ପଳେଇଲା। ସେ ଯୋଉ ଟାଇମ ଗ୍ୟାପଟା, ତା ଭିତରେ ମାଇଣ୍ଡ ସେଟ୍ କଲା କି ମୁଁ ତାକୁ ପିଟିକି ମାରିଦେବି ବୋଲି। ଜଣେ ଲୋକ ଦ୍ୱାରା ପସିବୁଲ, ନିଶ୍ଚୟ ପସିବୁଲ, କାହିଁ ହବନି, କାହିଁକି ପସିବୁଲ। ବାକି ଯୋଉ ଅଲଗା ଇନଭଲଭମେଣ୍ଟ ସେମାନେ କ୍ଲେମ କରୁଛନ୍ତି, ଥାଇପାରନ୍ତି, ଆମେ ମନା କରୁନୁ। ଆପାତତଃ ବର୍ତ୍ତମାନ କିଛି ମିଳିନାହିଁ। ଯଦି ମିଳେ, ଆମେ ନିଶ୍ଚୟ ତାଙ୍କୁ ଫରୱାର୍ଡ କରି। ଆମର 24 ତାରିଖ ଦିନ 11ଟା, 9:30 ସକାଳ ବେଳା। ହଁ, ପଳେଇଲା ଘରକୁ। ଏଇଟା ପ୍ରାୟ ନାଇଁ, ଆକ୍ଚୁଆଲି 9ଟା ବେଳେ ତାଙ୍କର ଆକ୍ଚୁଆଲି ବଚସାଟା ହେଲା, ତାପରେ 11ଟା ବେଳେ ମର୍ଡରଟା ହେଲା। ଫେରିଲା ପରେ 11, 2 ଘଣ୍ଟା ଭିତରେ। ହଁ, ହେଇଥିବ, ଆମେ ସେଟା ଭେରିଫାଇ କନଫରେନ୍ସ ଆଙ୍ଗେଲଟା ଆମେ ଦେଖୁଛୁ।